ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆଲୋଚନା କରିବା ସେଇ ଜ୍ୟୋତିଷ ସମ୍ବନ୍ଧୀୟ କିଛି ଆଲୋଚନା କରିବା ଯେ ମନୁଷ୍ୟର ସ୍ୱଭାବ କିଭଳି ଜାଣିବା ସେଇ ଜାତକ ଚକ୍ର। ଜୟ ମା। ମନୁଷ୍ୟର ସ୍ୱଭାବ ଜାଣିବା ପାଇଁ ହେଲେ ପ୍ରଥମେ ଆମକୁ ଗୋଟେ ରାଶି ଚକ୍ରର ଆବଶ୍ୟକତା ରହିଅଛି। ମୁଁ ଆପଣଙ୍କ ପାଖରେ ଉପସ୍ଥାପନା କରୁଅଛି ସରଳୀକରଣ ପାଇଁ, ବୁଝିବା ପାଇଁ ଏକ କୁଣ୍ଡଳୀ ଚକ୍ର ବା ଜାତକ ଚକ୍ର ବା ଏକ ରାଶି ଚକ୍ର ବି କୁହାଯାଇଥାଏ। ଏଇ ଯେଉଁ 12ଟି ପର୍ଯ୍ୟାୟ ବା 12ଟି ବିଭାଗ ବା ରହିଅଛି, ୟା ମଧ୍ୟରେ ଇଏ ହେଲା ମେଷ, ଇଏ ହେଉଛି ବୃଷ, ଇଏ ହେଉଛି ମିଥୁନ, ଏହାକୁ କର୍କଟ କହନ୍ତି, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ ଏବଂ ମୀନ। ଏଇ ଯେଉଁ 12ଟି ବିଭାଗ ରହିଗଲା, ଏଇ ବିଭାଗ ୟା ମଧ୍ୟରେ ଆଜି ଆଲୋଚନା ଟିକେ କରିବା ବହୁତ ସରଳୀକରଣରେ ଯେ ବିଭାଗର ଅଧିପତି ସବୁ ଅଛନ୍ତି। ଧରାଯାଉ ମେଷ ଆଉ ବିଛାର ଅଧିପତି ମାଲିକ ହେଲେ ମଙ୍ଗଳ। ପୁରା କ୍ଲିୟର ବୁଝନ୍ତୁ, ଏଇ ଦୁଇଟି ଘରର ମାଲିକ ରହିଲେ ମଙ୍ଗଳ। ବୃଷ ଆଉ ତୁଳାର ଅଧିପତିର ମାଲିକ ରହିଲେ ଶୁକ୍ର, ତାର ତ ଘର ମାଲିକ। ମିଥୁନର ଅଧିପତି ହେଲେ ବୁଧ, କନ୍ୟାର ଅଧିପତି ଗ୍ରହ ହେଲେ ବୁଧ, କର୍କଟର ଅଧିପତି ଗ୍ରହ ହେଲେ ଚନ୍ଦ୍ର, ସିଂହର ଅଧିପତି ଗ୍ରହ ହେଲେ ରବି, ଧନୁର ଅଧିପତି ଗ୍ରହ ହେଲେ ବୃହସ୍ପତି, ମୀନର ଅଧିପତି ଗ୍ରହ ହେଲେ ବୃହସ୍ପତି। ବୁଝି ହେଉଛି କଥା? ମକରର ହେଲେ ମାନେ ଶନି, କୁମ୍ଭରେ ବି ହେଲେ ଶନି। ଏହା 12ଟି ଘର ମଧ୍ୟରେ 9ଟି ଗ୍ରହ ମଧ୍ୟରୁ 7ଟି ଗ୍ରହଙ୍କର ଅବସ୍ଥାନ ବା ସ୍ଥିତିତ ଗୃହ ରହିଅଛି, ତାଙ୍କର ଘରର ମାଲିକ ବା ପ୍ଲଟ ରହିଅଛି। ରାହୁ କେତୁଙ୍କର ନକ୍ଷତ୍ର ରହିଅଛି କିନ୍ତୁ ପ୍ଲଟ ନାହିଁ। ତେଣୁକରି ରାହୁ ଶନିଙ୍କ ଭଳି ଫଳ ଦିଅନ୍ତି, କେତୁ ମଙ୍ଗଳଙ୍କ ଭଳି ଫଳ ଦିଅନ୍ତି। କିନ୍ତୁ ଆମେ ଆଜି ଆଲୋଚନା କରିବା ସ୍ୱଭାବ କିଭଳି। ଜଣେ ବ୍ୟକ୍ତିର ସ୍ୱଭାବ ଜାଣିବା ପାଇଁ ହେଲେ ତାହା ଲଗ୍ନ ଭାଗରୁ ବିଚାର କରାଯାଇଥାଏ। ଲଗ୍ନ ଯେଉଁ କୁଣ୍ଡଳୀରେ ବା ଜାତକ ଚକ୍ରରେ ବା ରାଶି ଗୃହରେ 1 ଲେଖାଯାଇଥିବ, ସେ ଯେକୌଣସି ଗୃହ ହେଉ, ଲ ବା ଲେଖାଯାଇଥିବ, ତେବେ ଜାଣିଲେ ଲଗ୍ନ। ଧରାଯାଉ ଆପଣଙ୍କର ମେଷ ଲଗ୍ନ କି ବିଛା ଲଗ୍ନ, ତାହେଲେ ଲଗ୍ନାଧିପତି ହେଲେ କିଏ? ସେ ମଙ୍ଗଳ। ଆପଣ ଉଗ୍ର ସ୍ୱଭାବ ରହିବେ, ତୀକ୍ଷ୍ଣ ରାଗି ରହିବେ, ଟିକେ ଟିକେ କଥାରେ ରାଗି ଯାଉଥିବେ, ବଦ ସ୍ୱଭାବ ରହୁଥିବେ। ଏହା ହେଉଛି ସ୍ୱଭାବ। ବୁଝାଉଛି କଥାଟି? ପୁରା କ୍ଲିଅର ବୁଝନ୍ତୁ। କିଏ ନା ଏଠି ଯଦି ଲଗ୍ନ ହୁଏ କିମ୍ବା ଏ ସ୍ଥାନରେ ଯଦି ଆପଣଙ୍କର ଲଗ୍ନ ହୋଇଥାଏ, ପୁରା କ୍ଲିଅର ନାହିଁ। ଯଦି ବୃଷ ଲଗ୍ନ ହୋଇଛି କିମ୍ବା ତୁଳା ଲଗ୍ନ ହୋଇଛି, ଲଗ୍ନାଧିପତି ଶୁକ୍ର ହୋଇଥିବା ହେତୁ ଗୀତ, ବାଦ୍ୟ, ନୃତ୍ୟ, ଭଲ କହିବା, ଆକର୍ଷଣ, ଏକାଧିକ ବିଦ୍ୟା ପ୍ରତି ଅନୁରାଗୀ ଏବଂ ତୀକ୍ଷ୍ଣ ବୁଦ୍ଧିସମ୍ପନ୍ନ, ବିଦେଶ ଗମନ, ଇଏ ହେଉଛି ଆପଣଙ୍କର ସ୍ୱଭାବ। ତତ୍ସଙ୍ଗେ ସଙ୍ଗେ ପୁରୁଷ କୁଣ୍ଡଳୀ ହେଇଥିଲେ ବିପରୀତ ଲିଙ୍ଗ ପ୍ରତି ଆସକ୍ତିକରଣ ବା ପ୍ରେମ ଭାବଟି ଜାଗ୍ରତ ହୋଇଥାଏ 25 ବର୍ଷ ପରଠାରୁ ପ୍ରାନ୍ତ ପର୍ଯ୍ୟନ୍ତ। ବୁଝାଉଛି କଥାଟି? ଯଦି ମିଥୁନ କିମ୍ବା କନ୍ୟା ଲଗ୍ନ ହୋଇଛି, ଲଗ୍ନାଧିପତି ଯେହେତୁ ବୁଧ, ଏ ଘରଟି ମୁଁ ଖାଲି ଆଲୋଚନା କରୁଅଛି, ସେ ଘରକୁ ଦୃଷ୍ଟି ସ୍ଥିତି ସେ ବିଷୟରେ ନୁହଁ। ଆପଣଙ୍କର ଲ ଏଇ ଦୁଇଟି ଘର ମଧ୍ୟରୁ ଲେଖାଯାଇଛି, ଯେହେତୁ ଅଧିପତି ବୁଧ ନମ୍ର, ଭଦ୍ର, ସରଳ, କୋମଳ ହୃଦୟ, ପରୋପକାରୀ, କିନ୍ତୁ ପିଲାଳିଆମି ସ୍ୱଭାବ ଆପଣଙ୍କ ପାଖରେ ରହିବ, ଆପଣ ଅନୁଭବ କରୁଥିବେ। ସେ ସାଙ୍ଗସାଥି ହୁଅନ୍ତୁ ବା ଭାଇ ବନ୍ଧୁ କୁଟୁମ୍ବ ହୁଅନ୍ତୁ ବା ପରିବାର କିଏ ହୁଅନ୍ତୁ, ନାଇଁ ସେ ବୟସ ହେଲେ କ'ଣ ସେ ପିଲାଳିଆମି ସ୍ୱଭାବ ଛାଡ଼ିଲେନି, ତାର ତ ଏଇ ଲଗ୍ନର ସ୍ୱଭାବ। ଶରୀରଟି ସୁନ୍ଦର ରହିବ, ସୁଢଳ ରହିବ, ତେଜବନ୍ତ ରହିବ, ଓଜନ ରହିବ, ଗୌରବର୍ଣ୍ଣ ରହିବ, ଶ୍ୟାମଳ ବର୍ଣ୍ଣ ରହିବେ, କମ ଉଚ୍ଚତା ସମ୍ପନ୍ନ ରହିବେ, ପୂର୍ଣ୍ଣାଙ୍ଗ ଶରୀର ରହିବ। ବୁଝୁଛି କଥାଟି? ଇଏ ହେଉଛି ଉଗ୍ରକୋପୀ ମେଷ ବିଛା, ବୃଷ ତୁଳା ହେଉଛି କାମୁକ ସ୍ୱଭାବ, ଇଏ ହେଲେ ବିଦ୍ୱାନ ଜ୍ଞାନୀ। କର୍କଟ ଲଗ୍ନ ହେଲେ ଭ୍ରମଣ ସ୍ୱଭାବ, ଆପଣଙ୍କ ମନଟି ଭ୍ରମଣ ରହିବ, ଗୌରବର୍ଣ୍ଣ, ତେଜବନ୍ତ, କିନ୍ତୁ ଭ୍ରମଣ ସ୍ୱଭାବ। ସିଂହ ଲଗ୍ନ ହେଲେ ରାଜକୀୟ ଢାଞ୍ଚାରେ ଆପଣଙ୍କର ଭୋଜନ ଭଜନ ପ୍ରତି ବେଶୀ ପ୍ରିୟ ରହିବ ଏବଂ ଆପଣଙ୍କ କହିବା ମାନେ ଉପସ୍ଥାପନ ଶୈଳୀ ରାଜକୀୟ ଢାଞ୍ଚା ରହିବ। ଧନୁ କିମ୍ବା ମୀନ ଲଗ୍ନ ଅଧିପତି ବୃହସ୍ପତି ଯଦି ଧନୁ କିମ୍ବା ମୀନ ଲଗ୍ନ ହୋଇଥାଏ ବା ଏଇ ଦୁଇଟି ଘରେ ଏ ଲ ଲେଖା ହେଇଥାଏ କିମ୍ବା ଏକ ଲେଖା ହେଇଥାଏ, ଯେହେତୁ ଅଧିପତି ବୃହସ୍ପତି, ଆପଣ ଭଦ୍ର, କୋମଳ ହୃଦୟ, ପରୋପକାରୀ, ଜ୍ଞାନୀ, ତେଜବନ୍ତ, ଓଜବନ୍ତ, ବୀର୍ଯ୍ୟବନ୍ତ ଏବଂ ପ୍ରତିଷ୍ଠାବନ୍ତ ହେବେ। ଆପଣଙ୍କର ସ୍ୱଭାବ ବା ଲକ୍ଷ୍ୟ ବା ଗୁଣ ବା ଆପଣଙ୍କ ଇଚ୍ଛା ଶକ୍ତି ସେଇଆ। ମୋତେ ବହୁତ ଲୋକ ଜାଣନ୍ତୁ, ମୋର ଆସନ ରହୁ, ଆପଣ କମ୍ କହିବେ, ଗୁରୁ ଗୁରୁଜନଙ୍କ ସମ୍ମାନ ଦେବେ, ଏହା ହେଉଛି ସ୍ୱଭାବ। ଯଦି ମକର କିମ୍ବା କୁମ୍ଭ ଲଗ୍ନ ହୋଇଯାଇଛି, ତେବେ ଆପଣ ସଦସ୍ୟ ଚେଷ୍ଟା କରିବେ ମୁଁ କିନ୍ତୁ ଲିଡରସିପ୍ ନିଅନ୍ତି, ନେତୃତ୍ୱ ନିଅନ୍ତି, ମୋ କଥା ବହୁତ ଲୋକ ଶୁଣନ୍ତେ, ଆପଣ ସତ କହିବେ, ନିର୍ଯାସ କଥା କହିବେ, ସିଦ୍ଧାନ୍ତ କଥା କହିବେ, ନ୍ୟାୟବନ୍ତ ହେବେ, କିନ୍ତୁ ବହୁତ ଲୋକଙ୍କର ଅପ୍ରିୟତା ହୋଇଥାନ୍ତି ଏବଂ ବେଳେବେଳେ ଝୁଙ୍କିକି ଚାଲିଲା ଭଳିଆ ବା ବକ୍ର ଚାଲିଲା ଭଳି ଦେଖାଯାଆନ୍ତି ବା ଗୋଡ଼ ଉପରେ ଆଘାତ ଆସିଥାଏ। ଏ ବିଷୟରେ ଆମେ ଆଲୋଚନା କରୁଅଛେ। ଧରାଯାଉ ଆପଣଙ୍କର ଲଗ୍ନାଧିପତି ଯେ ଆମେ ଜାଣିଗଲେ, ମୁଁ କହିଦେଲି ଏ ଘରର ଏ ଘର ଅଧିପତି ମଙ୍ଗଳ, ଏ ଘରର ଏ ଘର ଅଧିପତି ଶୁକ୍ର, ମିଥୁନ କନ୍ୟାର ଅଧିପତି ବୁଧ, କର୍କଟର ଅଧିପତି ମାଲିକ ଚନ୍ଦ୍ର, ସିଂହର ଅଧିପତି ରବି, ଧନୁ ମୀନର ଅଧିପତି ବୃହସ୍ପତି, ମକର କୁମ୍ଭର ଅଧିପତି ଶନି। ଆପଣଙ୍କର ଏଇ ଜାତକ ଚକ୍ର ମଧ୍ୟରେ ଯେକୌଣସି ଘରେ ଲଗ୍ନ ଯଦି ହେଇଥିବ, ଆପଣ ଅନୁଭବ କରିଲେ ଲ ଲେଖା ହେଇଛି, ଆପଣ ଜାଣିପାରିଲେ। ଉଦାହରଣ ସ୍ୱରୂପ ଏଇ ଘରଟି ଲ ଲେଖା ହେଇଛି, ତାହେଲେ ଆପଣ ଜାଣିଦେଲେ କ'ଣ ଯେ ଲ ଲେଖା ହେଇଛି ମାନେ ଏଇଠି ହେଉଛି ଲଗ୍ନ। ବୁଝିହେଉଛି କଥା? ତେବେ ଏ ଘରର ଅଧିପତି କିଏ? ସାର୍ କହିଛନ୍ତି ଶୁକ୍ର। ଶୁକ୍ର କେଉଁ ସ୍ଥାନରେ ଅଛନ୍ତି ପୁରା କ୍ଲିୟର ବୁଝିବା ଏଥରକ। ଯେକୌଣସି ଲଗ୍ନାଧିପତି ବା ଗୃହର ମାଲିକ ଅଧିପତି ଯଦି ସେ ଗୃହରେ ରହନ୍ତି, ଶରୀରଟି ସୁନ୍ଦର ସୁଦୃଢ଼ ରହିବା ସହିତ ସେଇ ଗୃହର ମାଲିକର ସ୍ୱଭାବରେ ଆପଣ ପରିପ୍ରକାଶ ହୋଇଥାନ୍ତି। ପୁରା କ୍ଲିୟର ବୁଝିଗଲେ? ଯଦି ଲଗ୍ନାଧିପତି ଦୁଇ ଘରେ ଅଛନ୍ତି, ଆପଣ ପରିବାର ଉତ୍ସର୍ଗୀକୃତ ହେବେ, ଧନ ସଞ୍ଚିତ କିଛି କରିବେ। ପୁରା କ୍ଲିୟର ବୁଝିଯାଆନ୍ତୁ। ଆପଣଙ୍କର ମନ ଭିତରେ ଅଭିଳାଷ ବା ଆଶା ଆକାଂକ୍ଷା ଯଦି ତୃତୀୟ ଘରେ ରହିଗଲେ, ପୁରା କ୍ଲିୟର ବୁଝିପାରୁଛନ୍ତି ତ? 12ଟି ଘର ମଧ୍ୟରୁ ଯଦି ଏକ ଯେଉଁ ଘର ଲେଖାଯାଇଛି, ସେ ଅଧିପତି ଯଦି ତିନି ଘରେ ଅଛନ୍ତି, ତେବେ ବନ୍ଧୁ ବତ୍ସଳ ହେବେ ବା ବନ୍ଧୁ ପ୍ରେମୀ ହେବେ ବା ବନ୍ଧୁ ସ୍ନେହୀ ହେବେ ବା ଭାତୃବତ୍ସଳ ହେବେ ବା ଭାତୃପ୍ରେମୀ ହେବେ। ଏହା ହେଉଛି ସ୍ୱଭାବ। ଯଦି ଚତୁର୍ଥ ଘରେ ରହିଲେ, ଆପଣ ବହୁତ ବିଦ୍ୟାପ୍ରିୟ, ଜ୍ଞାନପ୍ରିୟ, ଦୈବୀ ଉପାସକ ଏବଂ ମାତୃବତ୍ସଳ ହେବେ। ବୁଝାଉଛି କଥାଟି? ବିଦେଶ ଗମନକୁ କରିବାକୁ ପଡ଼େ, ଜ୍ଞାନପ୍ରିୟ ରହିବେ। ଯଦି ଲଗ୍ନାଧିପତି ପଞ୍ଚମ ସ୍ଥାନରେ ରହିଲେ, ଉଚ୍ଚ ବୈଷୟିକ ଜ୍ଞାନ, ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ, ବିବେକୀ, ଜ୍ଞାନୀ, ସମ୍ମାନୀୟ, ଉପଢୌକନ, ମାନପତ୍ର, ଭଲ ସନ୍ତାନ ଲାଭ ଆପଣଙ୍କର ହେବ। ବୁଝାଉଛି କଥାଟି? ଯଦି ଲଗ୍ନାଧିପତି ଛଅ ଘରେ ରହିଲେ, ଆପଣ ମାମୁଁ ଘରେ ରହିପାରନ୍ତି ବା ମାମୁଁଙ୍କ ସୂତ୍ରରୁ ଲାଭବାନ ହୋଇପାରେ। ବିଶେଷ କରି ଆପଣଙ୍କ ଶରୀରରେ ବଡ଼ ବଡ଼ ମାନେ ସାମାନ୍ୟ କ୍ଷତଟି ବଡ଼ ରୂପ ନେବ, ରୋଗ ଋଣରେ ବୁଡ଼ି ରହିବେ। କାହିଁକି ନା ଲଗ୍ନାଧିପତି ଷଷ୍ଠ ସ୍ଥାନରେ ରହିବା ବା ଷଷ୍ଠାଧିପତି ଲଗ୍ନ ଘରେ ରହିବ, ଏହାର ପ୍ରଭାବଟି ବହୁ ସ୍ଥାନରେ ରହିଛି। ଯଦି ଲଗ୍ନାଧିପତି ସପ୍ତମ ସ୍ଥାନରେ ରହିଲେ, ବିଦେଶ ଗମନ, ଆପଣଙ୍କ ଦକ୍ଷତା, ଯୋଗ୍ୟତା, ପାରଦର୍ଶିତା ପାର୍ଥକ୍ୟ କରି ବିଦେଶ ଗମନ କରିବେ ବା ଆପଣଙ୍କର ନାମ, ଯଶ, ମାନ ପ୍ରଚାର ପ୍ରସାର ହେବ। ବୁଝୁଛି କଥା? ଲଗ୍ନାଧିପତି ଅଷ୍ଟମ ସ୍ଥାନରେ ରହିଲେ ଆପଣ ବହୁତ ମାନସିକ ଚାପ ଦେଇ ଗତି କରିବେ। ପ୍ରତ୍ୟେକ କଥାକୁ ଦୀର୍ଘ ସ୍ୱରୂପ ଭାବନା କରିବା, ଅତ୍ୟଧିକ ଭାବନା କରି ମାନସିକ ଚାପରେ ମାନେ ଅନୁଭବ କରିବା। ଲଗ୍ନାଧିପତି ନବମ ସ୍ଥାନରେ ରହିଲେ ଭାଗ୍ୟାଧିପତି ଗୃହରେ, ତେବେ ଆପଣ ବାଲ୍ୟକାଳରୁ ବହୁତ ଭାଗ୍ୟବାନ ବା ଯେଉଁ ପରିବାର ଜନ୍ମ ହେଇଥିବେ, ଆପଣଙ୍କ ପାଖରେ ମାନେ ଖାଦ୍ୟ, ବସ୍ତ୍ର, ବାସଗୃହ, ଧନ, ଜୀବନ, ଯୌବନ, ସମ୍ମାନ, ପଦମର୍ଯ୍ୟାଦା, ପଦପ୍ରତିଷ୍ଠା ଭରପୁର ରହିଥିବ। ଆପଣ ସାମାଜିକ ସମ୍ମାନିତ ଘରେ ଜନ୍ମ ଲାଭ କରିଥିବେ, ତେଣୁ ଆପଣ ଭାଗ୍ୟବାନ। ଲଗ୍ନାଧିପତି ଦଶମ ସ୍ଥାନରେ ରହିଛନ୍ତି, ଆପଣ ବହୁତ କର୍ମ ପିପାସୁ ରହିବେ। କର୍ମ କେମିତି କରିବେ, ନିଜର ଦକ୍ଷତା ପାରଦର୍ଶିତା କେମିତି ପରିପ୍ରକାଶ କରିବେ, ବାପାଙ୍କର ନାମକୁ କେମିତି ରଖିବେ, ବାପାଙ୍କ କର୍ମକୁ କେମିତି ଆପଣା କରିବେ, ଇଏ ହେଉଛି ସ୍ୱଭାବ ଆପଣଙ୍କର। ଲଗ୍ନାଧିପତି ଏକାଦଶ ରହିଲେ ଆପଣ ସବୁ କିଛି ଲକ୍ଷ୍ୟସ୍ଥଳ କେମିତି ପହଞ୍ଚିବେ, ସବୁର କିନ୍ତୁ ଗୋଲରେ ପହଞ୍ଚିବେ, ସବୁର ଟପ୍ ଗୋଲରେ ପହଞ୍ଚିବା ଲକ୍ଷ୍ୟ ରହିବ, ଆପଣ ହିଁ ପ୍ରାପ୍ତ କରିବେ। ଲଗ୍ନାଧିପତି ଦ୍ୱାଦଶ ସ୍ଥାନରେ ରହିଲେ ଆପଣ ଖାଲି ଆମୋଦ ପ୍ରମୋଦରେ ଖର୍ଚ୍ଚ କରିବା, ଭ୍ରମଣ କରିବା, ବେଳେ ସେଠି ସ୍ଥାନ କାଳ ପାତ୍ର ରୋଗ ବୈରାଗ୍ୟରେ ଖର୍ଚ୍ଚ କରିବା, କୁସଙ୍ଗରେ ଖର୍ଚ୍ଚ କରିବା। ଇଏ ହେଉଛି 12ଟି ଘର ମଧ୍ୟରୁ ଯେକୌଣସି ଘରର ଲ ଲେଖା ହେଇଥିଲେ, ମୁଁ ତ ପୁରା କ୍ଲିୟର କହିଦେଇଛି, ସେଇ ଘରର ଅଧିପତି କେଉଁ ଗୃହରେ ଅବସ୍ଥାନ କରିଛନ୍ତି, ସେ ସ୍ଥାନ କାଳ ପାତ୍ର ଅନୁସାରେ ଶତ୍ରୁ ମିତ୍ର ଅନୁସାରେ ବିଚାର ବିମର୍ଶ କରିବା। ପୁରା କ୍ଲିୟର ବୁଝିଗଲେ। ମେଷ ଲଗ୍ନ, ଲଗ୍ନାଧିପତି ହେଲେ ମଙ୍ଗଳ ଥିବା ହେତୁ ଆପଣ ଜାଣିବେ ମଙ୍ଗଳଙ୍କର ମିତ୍ର ହେଲେ ରବି, ଚନ୍ଦ୍ର, ବୃହସ୍ପତି। ବୃଷ ଲଗ୍ନ, ବୃଷ ଲଗ୍ନ ଅଧିପତି କିଏ? ମୁଁ କହିଲି ମେଷ ବିଛା ଲଗ୍ନ ଅଧିପତି ମଙ୍ଗଳ, ତାଙ୍କର ମିତ୍ର କହିଲି। ଯଦି ମିତ୍ର ଗୃହରେ ରୁହନ୍ତି ତେବେ ସେ ଦିଗରୁ ଲାଭ ହୁଏ ବା ସମତା ରହିଥାଏ। ସେମିତି ବୃଷ ଲଗ୍ନ ତୁଳା ଲଗ୍ନ ଅଧିପତି ଶୁକ୍ର ହେଇଥିବା ହେତୁ ଯଦି ଶୁକ୍ର ବୁଧ ଶନି ମାନେ ବୁଧ ଏବଂ ଶନିଙ୍କ ଗୃହରେ ରହନ୍ତି ତେବେ ସେ ଘରଟି ଲାଭ ହୋଇଥାଏ। ଏ ଠିକ୍ ମିଥୁନ କନ୍ୟା ଲଗ୍ନ ଅଧିପତି କିଏ ନା ବୁଧ। ଇଏ ଯଦି ଶୁକ୍ରଙ୍କ ଗୃହରେ କିମ୍ବା ଶନିଙ୍କ ଗୃହରେ ରହନ୍ତି ବହୁତ ଶୁଭ ଫଳ ଦେଇଥାନ୍ତି। କର୍କଟ ଲଗ୍ନ ଅଧିପତି ଚନ୍ଦ୍ର, ସେ ଯଦି ରବିଙ୍କ ଗୃହରେ, ମଙ୍ଗଳଙ୍କ ଗୃହରେ, ବୃହସ୍ପତିଙ୍କ ଗୃହରେ ରହିଥାନ୍ତି ତେବେ ସେ ସ୍ଥାନରେ ସେ ଭାବାଧିପତିର ସଫଳତା ମିଳିଥାଏ। ଇଏ ଲଗ୍ନ ଅଧିପତି ସିଂହ ଲଗ୍ନ ଅଧିପତି ରବି ହୋଇଥିବା ହେତୁ ଲଗ୍ନାଧିପତି ରବି କ'ଣ କରନ୍ତି, ଯଦି ଚନ୍ଦ୍ରଙ୍କ ଗୃହରେ, ମଙ୍ଗଳଙ୍କ ଗୃହରେ ବା ବୃହସ୍ପତିଙ୍କ ଗୃହରେ ରହିଥାନ୍ତି ତେବେ ସେ ଭାବର ସମତା ରହିଥାଏ। ସେମିତି ଧନୁ ମୀନ ଲଗ୍ନ ଅଧିପତି ବୃହସ୍ପତି, ସେ ଅଧିପତି ଯଦି ରବି, ଚନ୍ଦ୍ର, ମଙ୍ଗଳଙ୍କ ଗୃହରେ ରହନ୍ତି ତେବେ ଆପଣଙ୍କ ସ୍ୱଭାବଟି ସେମିତି ବଜାୟ ରୁହେ। ମକର କୁମ୍ଭ ଲଗ୍ନ ଅଧିପତି ଶନି, ଯଦି ଶନି ଠିକ୍ ବୁଧ ବା ଶୁକ୍ରଙ୍କ ଗୃହରେ ରୁହନ୍ତି ତେବେ ସେ ଭାବାଧିପତି ସମତା ଫଳ ଦିଅନ୍ତି। ମୁଁ କହିଲି କ'ଣ ନା ଲଗ୍ନାଧିପତି ଲଗ୍ନଠାରୁ ଦ୍ୱାଦଶ ଭାଗରେ ଅବସ୍ଥିତିର ଫଳାଫଳ। ମୁଁ ପୁରା 12ଟି ଘରର ମାଲିକଙ୍କୁ ଦେଖେଇଲି। ଆପଣଙ୍କ କୁଣ୍ଡଳୀରେ ଯେଉଁ ଘର ଲଗ୍ନ ହୋଇଥିବ ସେ ଅଧିପତି ତ ଜାଣିପାରିଲେ ସେ କେଉଁ ଗୃହରେ ଅଛନ୍ତି, ସେ ଗୃହ ଅଧିପତି ମିତ୍ରତା କି ମାନେ ଶତ୍ରୁ ଆପଣ ଜାଣିପାରିବେ। ଆପଣଙ୍କ ସ୍ୱଭାବଟି ଠିକ୍ କି ଭୁଲ ଆମେ ଆର ପର୍ଯ୍ୟାୟରେ ଆଲୋଚନା କରିବା। ତେବେ ଏ ଭିଡ଼ିଓଟି କିଭଳି ଲାଗୁଅଛି ଆପଣମାନଙ୍କ ସବୁ ମତାମତ ଦେବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ ଏବଂ ସେୟାର କରୁଥିବେ ଏବଂ ଯାହା ସବୁ ମତାମତ ଦେଉଥିବେ। ମୁଁ ଏଇଭଳି ସତ ଚେଷ୍ଟା କରିବି ସରଳୀକରଣ ମାଧ୍ୟମରେ ଜ୍ୟୋତିଷ ହେଉ ବା ବାସ୍ତୁ ହେଉ ବିଭିନ୍ନ ଟପିକ୍ ଉପରେ ଆମେ ଆଲୋଚନା କରିପାରିବା। ଏବେ ରହୁଛି, ଜୟ ଜଗନ୍ନାଥ।